ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଗଣେଶ। ସାଙ୍ଗମାନେ, ଆଜି ସକାଳ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ସାଙ୍ଗମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ପ୍ରଥମ ଅପଡେଟ୍ଟି ହେଉଛି ସାଙ୍ଗମାନେ, କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ରାଇକଲା ପଞ୍ଚାୟତ ଟାଙ୍ଗରାଣୀ ଗ୍ରାମ ପାହାଡ଼ରୁ ଅନିୟନ୍ତ୍ରିତ ଭାବେ କୋଟି କୋଟି ଟଙ୍କାର ପଥର ଖନନ କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ଏହି ପଥର ଯୋଗୁଁ ଶହ ଶହ ଗଛକୁ ଠିକାଦାର କାଟି ବର୍ବାଦ କରିଦେଉଛନ୍ତି। ସରକାର 2014 ମସିହାଠାରୁ ଗାଇଡଲାଇନ୍ କରି ଜାରି କରି କୌଣସି ସଂରକ୍ଷିତ ଜଙ୍ଗଲରେ ପଥର ଖନନ ପାଇଁ ଲିଜ୍ କିମ୍ବା ଗଛ କାଟିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କଟକଣା ନୋଟିସ୍ ଜାରି କରିଥିଲା। ଟାଙ୍ଗରାଣୀ ଗ୍ରାମ ପାହାଡ଼କୁ ପ୍ରଦୀପ କୁମାର ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଲିଜ୍ ଦିଆଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2 ନମ୍ବର ଅପଡେଟ୍ଟି ହେଉଛି, ଭବାନୀପାଟଣା ସହରର ଦର୍ପଣ ସାଗର ପତି ଜମି ପ୍ଲଟିଂ ଘଟଣାରେ ଜମି ମାଫିଆମାନଙ୍କ ସହ ମିଶି ଜିଲ୍ଲାର ଶାସକ ଦଳର ନେତାମାନେ ଜମି ଲୁଟ୍ରେ ସମ୍ପୃକ୍ତ ଥିବା ପୂର୍ବ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ପୋତାଯାଇଥିବା ଦର୍ପଣ ସାଗର ଜଳାଶୟକୁ ପୁନର୍ବାର ମାଟି କଢ଼ାଯିବା ସହିତ ପଡ଼ାବାସୀଙ୍କ ବ୍ୟବହାର ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନେଇ ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ଭବାନୀପାଟଣା ବନ୍ଦ ଓ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। 3 ନମ୍ବର ଅପଡେଟ୍ଟି ହେଉଛି, ରାଜ୍ୟରେ ମଠ ମନ୍ଦିର ନ ଖୋଲିବା ନେଇ ଓଡ଼ିଶା ସେବାୟତ ସଂଘ ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। ଏନେଇ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ ବିଜେ ପ୍ରଭୁଙ୍କର ମନ୍ଦିର ନିକଟରେ ସଂଘର ସଭାପତି କାମେଶ୍ୱର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶା ସରକାରଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିବା ସାଙ୍ଗକୁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ସେବାୟତମାନେ ନଭେମ୍ବର 28 ସନ୍ଧ୍ୟା 5ଟା ସମୟରେ ଶ୍ରୀମନ୍ଦିର ବେଢ଼ ପରିକ୍ରମା, ବେଦପାଠ ଓ ସାମୟିକ ଦୀପଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟରେ ଥିବା ସମସ୍ତ ମନ୍ଦିରରେ ମଧ୍ୟ ଦୀପଦାନ କରାଯିବ ବୋଲି ପ୍ରକାଶ କରିଥିଲେ। 4 ନମ୍ବର ଅପଡେଟ୍ଟି ହେଉଛି, କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ବଡ଼ପଳାସପାଳ ପଞ୍ଚାୟତ ଅସ୍ତିଆପଶି ଗ୍ରାମର ବିଦ୍ୟୁତ ଆଘାତରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦେବେନ୍ଦ୍ର ମହାନ୍ତ, ବୟସ 62। ଧାନ ଟ୍ରାକ୍ଟର ଯିବା ପାଇଁ ବିଦ୍ୟୁତ ତାର ଉପରକୁ ଟେକୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ତଳେ ପଡ଼ିଯାଇଥିଲେ ଦେବେନ୍ଦ୍ର। ତାଙ୍କୁ ପ୍ରଥମ ହରିଚନ୍ଦନପୁର ପରେ କେନ୍ଦୁଝର ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ରାତିରେ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 5 ନମ୍ବର ଅପଡେଟ୍ଟି ହେଉଛି, ରେଙ୍ଗାଲି ଥାନା ଅନ୍ତର୍ଗତ NH 49 Panchgaon ନିକଟ ପଟେଲ ଢାବା ସମ୍ମୁଖରେ ଶୁକ୍ରବାର ରାତି 10ଟାରେ ଘଟିଥିବା ଏକ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ପୋଳସଦା ନାୟକପଡ଼ାର ଗୁରୁଦେବ ବଞ୍ଜାରା, ବୟସ 37। ଗୁରୁଦେବ କୌଣସି କାମରେ କନକତୋରା ଯାଇ ଏକ ବାଇକ୍ରେ ଫେରୁଥିବା ବେଳେ ପଛପଟୁ ଏକ ଟ୍ରକ୍ ତାକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଅଟକ ରଖିଛନ୍ତି। ଖବର ପାଇ ପୁଲିସ ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। 6 ନମ୍ବର ଅପଡେଟ୍ଟି ହେଉଛି, ହାଇ ଭୋଲ୍ଟେଜ ତାର ସଂସ୍ପର୍ଶରେ ଆସି ଜଳିଯାଇଛି ବସ୍। ଏହା ଫଳରେ ବସ୍ ଭିତରେ ଥିବା ତିନି ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାଟି ଦିଲ୍ଲୀ ଜୟପୁର ହାଇୱେରେ ଘଟିଥିବା ବେଳେ ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 7 ନମ୍ବର ଅପଡେଟ୍ଟି ହେଉଛି, ମହାମାରୀ କରୋନା ଭାଇରସ ଟିକାର ଉପଲବ୍ଧତାକୁ ନେଇ ବହୁ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲୋକମାନଙ୍କୁ ଆଶ୍ୱସ୍ତ କରାଇବା ପରି ଏକ ଘୋଷଣା କରିଛନ୍ତି। ସେ ଗୁରୁବାର ପ୍ରକାଶ କରିଛନ୍ତି ଯେ କରୋନା ଭାଇରସ ଟିକା ଆସନ୍ତା ସପ୍ତାହଠାରୁ ପ୍ରଦାନ କରାଯିବ। 8 ନମ୍ବର ଅପଡେଟ୍ଟି ହେଉଛି, ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଦେବାକୁ ପ୍ରସ୍ତୁତ ହେଉଛନ୍ତି ପାକିସ୍ତାନ ସରକାର। ଦୁଷ୍କର୍ମକାରୀଙ୍କ ନପୁଂସକ କରିବାକୁ ପାକିସ୍ତାନ କ୍ୟାବିନେଟ୍ ଦୁଇଟି ଆଦେଶକୁ ମଞ୍ଜୁରୀ ଦେଇଛି। ପାକିସ୍ତାନରେ ବଳାତ୍କାର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଫେଡେରାଲ କ୍ୟାବିନେଟ୍ ଦୁଇଟି ବଳାତ୍କାର ବିରୋଧୀ ନିୟନ୍ତ୍ରଣକୁ ଅନୁମୋଦନ କରିଛି। ଏହି ନିୟମଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଦୁଷ୍କର୍ମକାରୀଙ୍କ ଯୌନ କ୍ଷମତା ହ୍ରାସ କରିବା ଓ ଫାଶୀ କଠୋର ଦଣ୍ଡ ଦେବା। 9 ନମ୍ବର ଅପଡେଟ୍ଟି ହେଉଛି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପିକୁ ଖୋଲା ଚେତାବନୀ ଦେଇଛନ୍ତି। ଉଦ୍ଧବ କହିଛନ୍ତି, କାହା ପଛରେ ପଡ଼ିବା ପାଇଁ ତାଙ୍କୁ ବାଧ୍ୟ କରା ନଯାଉ ଏବଂ କେହି ତାଙ୍କ ପଛରେ ପଡ଼ିଲେ ସେ କାହାକୁ ଛାଡ଼ିବେ ନାହିଁ। ଶିବସେନା ନେତା ପ୍ରତାପ ସରନାୟକଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ପରେ ଉଦ୍ଧବ ଏହି ଚେତାବନୀ ଦେଇଛନ୍ତି। ଉଦ୍ଧବ କହିଛନ୍ତି, ରାଜ୍ୟରେ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଦୁରୁପଯୋଗ ହେଉଛି ଏବଂ ରାଜନୀତିରେ ତାଙ୍କ ପରିବାରକୁ ଟାର୍ଗେଟ କରାଯାଉଛି। ବିରୋଧୀ ଦଳର ଏହା ପ୍ରତିଶୋଧ ପରାୟଣ ରାଜନୀତି ବୋଲି ସେ କହିଛନ୍ତି। 10 ନମ୍ବର ଅପଡେଟ୍ଟି ହେଉଛି, ଘରେ ନ ପଶୁଣୁ ଚାଳ ବାଜିବା ଭଳି ଅଷ୍ଟ୍ରେଲିଆ ଗସ୍ତରେ ପ୍ରଥମ ଲଢ଼େଇରେ ଭାରତ ହାର ମାନିଛି।
ବୋଲର ମାତ୍ରାଧିକ ରନ୍ ବ୍ୟୟ କରିବା ପରେ ବ୍ୟାଟ୍ସମ୍ୟାନଙ୍କ ବେପରୁଆ ବ୍ୟାଟ୍ ଚାଳନା ପାଇଁ କୋହଲି ବାହିନୀ ସିଡନୀ ସମରକୁ ଶୁକ୍ରବାର 66 ରନରେ ହାରିଯାଇଛି। ଫଳରେ ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ଶୃଙ୍ଖଳାରେ ଘରୋଇ ଅଷ୍ଟ୍ରେଲିଆ 1-0ରେ ଆଗୁଆ ହୋଇଛି।